ଆଜି ତୃତୀୟ ଶ୍ରେଣୀର ବିଜ୍ଞାନ କ୍ଲାସକୁ ପିଲାମାନଙ୍କୁ ସ୍ୱାଗତ ଜଣାଉଛି। ଏଇ କରୋନା ପରି ମହାମାରୀ ବିପଦ ସମୟରେ ତୁମମାନଙ୍କୁ ମଙ୍ଗଳା ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ଏବଂ ଘରେ ରୁହ, ସୁସ୍ଥ ରୁହ, ଏହା କାମନା କରୁଛି। ଆଜି ଆମେ ଜୀବ ନିର୍ଜୀବ ଟପିକ୍ ବିଷୟରେ ପଢ଼ିବା, ଠିକ୍ ଅଛି? ଜୀବ ଆଉ ନିର୍ଜୀବ ନୂଆ ଟପିକ୍ଟିଏ, ତା ବିଷୟରେ ଆମେ ଜାଣିବା। ଆଗରୁ ମଧ୍ୟ ଏଇ ବିଷୟରେ ଆମେମାନେ ସମସ୍ତେ ଅବଗତ ଅଛେ, କିନ୍ତୁ ସେ ବିଷୟରେ ତମେ ଭଲସେ ବୁଝିବା ପାଇଁ ତମକୁ ଟିକେ ସହଜ କରି ବୁଝାଉଛି, ଟିକେ ଶୁଣିବା, ଠିକ୍ ଅଛି? ତମମାନଙ୍କ ଚାରିପାଖରେ ବା ଆମ ଚତୁଃପାର୍ଶ୍ୱରେ ଆମେ ସବୁ କ'ଣ କ'ଣ ଦେଖୁଛେ, ସେଇ ବିଷୟରେ ମୁଁ ଗୋଟେ ଜିନିଷ ତମକୁ କହୁଛି, ଟିକେ ଧ୍ୟାନ ଦେଇକି ଶୁଣିବା, ହେଲା? କ'ଣ କ'ଣ ଦେଖୁଛେ? ପ୍ରଥମେ ଘରେ ଆମେ କ'ଣ ଦେଖୁଛେ ନା ଖଟ ଦେଖୁଛେ। ତାପରେ କ'ଣ ଦେଖୁଛେ? ଟେବୁଲ ଦେଖୁଛେ। ଆଉ କ'ଣ ଦେଖୁଛେ? ବାଟରେ ଗଛ ଦେଖୁଛେ। ବାରିପଟେ ହଉ ବାଟରେ ହଉ ଆମେ କ'ଣ ଦେଖୁଛେ? ଗଛ ଦେଖୁଛେ। ଘରେ କ'ଣ ଦେଖୁଛେ? ମାଙ୍କୁ ଦେଖୁଛେ, ବାପାଙ୍କୁ ଦେଖୁଛେ, ନାଇଁ? ସେମାନେ ସବୁ କ'ଣ? ଆଉ ମୁଁ କ'ଣ ମଣିଷ ନା ଗଛ ନା କ'ଣ? ମଣିଷ। ଆମେ ବର୍ତ୍ତମାନ ଆଉ କ'ଣ ସବୁ ଦେଖୁଛେ? ମଣିଷମାନଙ୍କୁ ଦେଖୁଛେ। ତାପରେ ଆଉ କ'ଣ ଦେଖୁଛେ? ସାଇକେଲ ଦେଖୁଛେ, ହେଲା? ସାଇକେଲ ଦେଖୁଛେ। ତମେ ମାନେ କଣ୍ଢେଇରେ ଖେଳୁଛ, ତେଣୁକରି ଆମେ କ'ଣ ଦେଖୁଛେ? କଣ୍ଢେଇ ମଧ୍ୟ ଦେଖୁଛେ, ହେଲା? ସ୍କୁଲରେ ପାଠ ପଢୁଛ, ଡେସ୍କ ବେଞ୍ଚ ଏଗୁଡ଼ା ଦେଖୁଛ, ଚକ୍ ଦେଖୁଛ, ଖାତା ଦେଖୁଛ, ହେଲା? ତେଣୁକରି ମୁଁ କେତୋଟି ଜିନିଷର ନାଁ ଲେଖିଦେଇଛି। ବର୍ତ୍ତମାନ ସେଇ ଜିନିଷମାନଙ୍କ ମଧ୍ୟରୁ କେତେଟା କୋଶ୍ଚିନ୍ ପଚାରିବି, ମୋତେ କହିବ, ଠିକ୍ ଅଛି? ଏଇମାନଙ୍କ ମଧ୍ୟରୁ କେଉଁମାନେ ଚଳପ୍ରଚଳ କରନ୍ତି ବା ଚାଲିପାରନ୍ତି କହିଲ? କେଉଁମାନେ ଚାଲିପାରନ୍ତି ଜାଣିଛ କି? ଗୋଟେ ହେଲା ଖଟ। ଖଟ ଚାଲିପାରେ? ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଇପାରିବ କି? ନା, ଯାଇପାରିବ ନାହିଁ। ଟେବୁଲ ମଧ୍ୟ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଇପାରିବ ନାହିଁ। ଗଛ ଚାଲିପାରେ? ନା, ଗଛ ଚାଲିପାରିବ ନାହିଁ, ତାକୁ ଆମେ କ୍ରସ୍ ମାରିଦେବା। ମଣିଷ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଇପାରିବ ବା ନିଜେ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ନିଜେ ସ୍ଥାନାନ୍ତରିତ ହେଇପାରିବ, ଠିକ ଅଛି? ତେଣୁକରି ମଣିଷ ଚଳପ୍ରଚଳ କରିପାରୁଛି। ସାଇକେଲ ଚାଲୁଛି ନା ଚାଲୁନି? ସାଇକେଲ ବି ଚାଲୁଛି। ରାସ୍ତାରେ ଚାଲୁନି ସାଇକେଲ? ମୁଁ ତ ଦେଖିଛି ଚାଲୁଛି, ସାଇକେଲ ଚାଲୁଛି। କଣ୍ଢେଇ, ତମର ରିମୋଟ ମାଧ୍ୟମରେ ଯୋଉ ବ୍ୟାଟେରୀ ସିଷ୍ଟମ ହେଇଥିବ, ସେ କଣ୍ଢେଇ ବି ତମର ଥିବ, ସିଏ ବି ଚାଲୁଛି। ଗୋଟେ ଗୋଟେ କଣ୍ଢେଇ ଚାଲୁନାହାନ୍ତି, ଗୋଟେ ଗୋଟେ କଣ୍ଢେଇ ଚାଲୁଛନ୍ତି। ଆମେ ଦେଖିଛେ, ମୁଁ ବି ଦେଖିଛି କଣ୍ଢେଇ ଚାଲେ। ଚକ୍, ଏଇ ଚକ୍ଟା ଚାଲୁଛି? ଚାଲୁନି? ବ୍ଲାକ୍ ବୋର୍ଡରେ ମୁଁ ତାକୁ ଏମିତି ଚଲାଉଥିଲି, ଚାଲୁନଥିଲା? ଚକ୍ ବି ଚାଲୁଛି, କିନ୍ତୁ ମୁଁ ତାକୁ ଚଲଉଛି ନାଇଁ। ଆଚ୍ଛା, ବର୍ତ୍ତମାନ ଏଇ ଯୋଉ ଗୋଲ ବୁଲେଇଲି, କୋଉମାନେ ଚାଲୁଛନ୍ତି, କୋଉମାନେ ଚାଲୁନାହାନ୍ତି, ଠିକ ଅଛି? ଯେଉଁମାନେ ଚାଲୁଛନ୍ତି ବା ଯେଉଁମାନେ ଚଳପ୍ରଚଳ ହୋଇପାରନ୍ତି, ସେମାନଙ୍କୁ କ'ଣ କୁହନ୍ତି ନା ସେମାନଙ୍କୁ ଜୀବ ବା ସଜୀବ ବୋଲି କୁହନ୍ତି। ଯେଉଁମାନେ ଚଳପ୍ରଚଳ ହେଇପାରନ୍ତି ନାହିଁ, ସେମାନଙ୍କୁ ଆମେ କ'ଣ କହୁଛେ ନା ନିର୍ଜୀବ ବୋଲି କହୁଛେ, ନାଇଁ? ଯଦି ଚଳପ୍ରଚଳ କରୁଛନ୍ତି ସଜୀବ, ତାହେଲେ ମଣିଷ ମୁଁ କହିଛି ସଜୀବ। ସାଇକେଲ ସଜୀବ? ସଜୀବ ହବ କି ନା? ସାଇକେଲଟା କିନ୍ତୁ ସଜୀବ ହବ ନାହିଁ। କାହିଁକି ଜାଣିଛ? ସାଇକେଲକୁ ଜଣେ କିଏ ଚଲଉଛି, ଡ୍ରାଇଭର ଜଣେ ଚଲଉଛି, ଗାଡ଼ିକି ଡ୍ରାଇଭର ଜଣେ ଚଲଉଛି। ଆମେ କହୁଛେ ଉଡ଼ାଜାହାଜ ଆକାଶରେ ଉଡ଼ୁଛି, ସେ କ'ଣ ସଜୀବ ହେଇଯିବ? ନା, ତାକୁ ଜଣେ ପାଇଲଟ ଚଲଉଛି, ନାଇଁ? କଣ୍ଢେଇକି ମୁଁ ଗୋଲ ବୁଲେଇଛି, ଏଇଟା କିନ୍ତୁ ସଜୀବ ହେଇପାରିବ ନାହିଁ। କାହିଁକି ଜାଣିଛ? କାରଣ ରିମୋଟ ମାଧ୍ୟମରେ ତାହା ଚାଲୁଛି ବା ତାକୁ ଗୋଟେ ଜାଗାରୁ ଆମେ ଆଉ ଗୋଟେ ଜାଗାକୁ ଚଲେଇଲେ ଚାଲିବ, ସେ ଆପେ ଆପେ ଚାଲିପାରିବ ନାହିଁ। ଯେଉଁମାନେ ଆପେ ଆପେ ଚାଲିପାରନ୍ତି ବା ଗୋଟେ ଜାଗାରୁ ଅନ୍ୟ ଜାଗାକୁ ସ୍ଥାନାନ୍ତରିତ ନିଜେ ନିଜେ ହେଇପାରନ୍ତି, ସେମାନଙ୍କୁ କ'ଣ କୁହାଯାଏ? ସଜୀବ ବୋଲି କୁହାଯାଏ, ଠିକ ଅଛି? ତେଣୁକରି ଗଛ ମଧ୍ୟ ପିଲା ଗୋଟେ ସଜୀବ, ସେ ନିର୍ଜୀବ ନୁହେଁ। ଚଳପ୍ରଚଳ କରିପାରେନି ସତ, କିନ୍ତୁ ସେ ସଜୀବ, କାରଣ ତାର ଜୀବନ ଅଛି। ସଜୀବର ଅନ୍ୟ ସମସ୍ତ ଗୁଣ ତା ପାଖରେ ଅଛି। ସେଇ ଗୁଣ ଗୁଡ଼ିକ ବିଷୟରେ ଆମେ ଆଜି ପଢ଼ିବା ଯେ ସଜୀବ ଆଉ ନିର୍ଜୀବର ଗୁଣ ଗୁଡ଼ିକ ସବୁ କ'ଣ କ'ଣ, ବା ସଜୀବ କାହାକୁ କୁହାଯାଏ, ନିର୍ଜୀବ କାହାକୁ କୁହାଯାଏ। ଗୋଟେ କଥା ମନେ ରଖିବ, ସଜୀବ ବା ଜୀବ କାହାକୁ କୁହାଯାଏ ନା ଯେଉଁମାନଙ୍କର ଜୀବନ ଥାଏ ସେମାନଙ୍କୁ ସଜୀବ ବୋଲି କୁହାଯାଏ। ଏଇଟା ହେଲା ମୁଖ୍ୟ ସଂଜ୍ଞା ତାର। ଯେଉଁମାନଙ୍କର ଜୀବନ ଥାଏ ସେମାନଙ୍କୁ ସଜୀବ କୁହାଯାଏ, ଯେଉଁମାନଙ୍କର ଜୀବନ ନାହିଁ ସେମାନଙ୍କୁ ନିର୍ଜୀବ ବୋଲି କୁହାଯାଏ। ଏଇଟା ମୁଁ ତମକୁ ଗୋଟେ ଗୁଣ ମାଧ୍ୟମରେ ବୁଝେଇଲି। ଚଳପ୍ରଚଳ କରିବା ହେଉଛି ସଜୀବର ଗୋଟେ ଗୁଣ, ଯୋଉଟାକି ନିର୍ଜୀବ ପାଖରେ ନାହିଁ, ଠିକ ଅଛି? ଏବେ ବର୍ତ୍ତମାନ ଆମେ ଦେଖିବା ସଜୀବର ଗୁଣ କ'ଣ, ନିର୍ଜୀବର ଗୁଣ କ'ଣ, ଠିକ ଅଛି? ଦେଖିବା, ମୁଁ ଏପଟେ ଜୀବ ଲେଖିଛି, ଏପଟେ ନିର୍ଜୀବ। ଜୀବ ଆଉ ସଜୀବ ଭିତରେ କନଫ୍ୟୁଜ ହବନି, ଜୀବ ଯାହା ସଜୀବ ସେଇଆ, ଠିକ ଅଛି? ଜୀବ ଆଉ ନିର୍ଜୀବ। ଜୀବ ମୁଁ ତମକୁ କ'ଣ କହିଛି ପ୍ରଥମେ? ଜୀବମାନଙ୍କର ଜୀବନ ଥାଏ। କୋଉମାନଙ୍କର ଜୀବନ ଅଛି? ମଣିଷ, ପଶୁପକ୍ଷୀ, ବୁଝିଲା, ଗଛଲତା।
ଆମର କୀଟପତଙ୍ଗ, ଏମାନଙ୍କ ସମସ୍ତଙ୍କର କ'ଣ ଅଛି? ଜୀବନ ଅଛି, ଯେଉଁ ଜିନିଷଟା କି ନିର୍ଜୀବ ପାଖରେ ନାହିଁ। ସେଥିପାଇଁ ସେମାନଙ୍କୁ ନିର୍ଜୀବ କୁହାହେଉଛି। ତାହେଲେ ପ୍ରଥମ ଗୁଣ କ'ଣ ହେଲା ନା ସଜୀବମାନଙ୍କର ବା ଜୀବମାନଙ୍କର ଜୀବନ ଥାଏ, ଯେଉଁଗୁଡ଼ା କି ନିର୍ଜୀବମାନଙ୍କର ନଥାଏ। ଫାର୍ଷ୍ଟ ପଏଣ୍ଟ, ସଜୀବମାନଙ୍କର ଜୀବନ ଥାଏ, ନିର୍ଜୀବମାନଙ୍କର ଜୀବନ ନଥାଏ। ଆଚ୍ଛା ପିଲେ, ଯେଉଁମାନଙ୍କର ଜୀବନ ଥିବ ସେମାନେ ମରିବେ ନା ଯେଉଁମାନଙ୍କର ଜୀବନ ନାହିଁ ସେମାନେ ମରିବେ? ଯେଉଁମାନଙ୍କର ଜୀବନ ଅଛି ସେମାନେ ହିଁ ମରିପାରିବେ। ତାହେଲେ ମରିବା ମଧ୍ୟ ସଜୀବର ଗୋଟେ ଗୁଣ, ଯେଉଁଗୁଡ଼ା କି ନିର୍ଜୀବ ପାଖରେ ନାହିଁ। ଠିକ ଅଛି। ଆଉ ଗୋଟେ ଗୁଣ କ'ଣ? ମୁଁ ପ୍ରଥମ ଉଦାହରଣରେ ବୁଝେଇଛି, ସଜୀବମାନେ ଚଳପ୍ରଚଳ କରିପାରନ୍ତି। ତାହେଲେ ଚଳପ୍ରଚଳ କରିବା ମଧ୍ୟ ସଜୀବମାନଙ୍କର ଗୋଟେ ଗୁଣ। ସଜୀବମାନେ ଚଳପ୍ରଚଳ କରନ୍ତି, ମାତ୍ର ନିର୍ଜୀବମାନେ ଚଳପ୍ରଚଳ କରିପାରନ୍ତି ନାହିଁ। ଏମାନେ ଆପେ ଆପେ, ସଜୀବମାନେ ଆପେ ଆପେ ଚଳପ୍ରଚଳ କରନ୍ତି, କିନ୍ତୁ ନିର୍ଜୀବମାନଙ୍କୁ କ'ଣ କରାଯାଏ ନା ତାଙ୍କୁ ଗୋଟେ ଜାଗାରୁ ଅନ୍ୟ ଗୋଟେ ଜାଗାକୁ ନେଲେ ସେମାନେ ଚାଲି ଚାଲିକି ଯାଇପାରିବେ। ଯେମିତି ସାଇକେଲ ଚାଲୁଛି, ଏରୋପ୍ଲେନ୍ ଚାଲୁଛି। ଠିକ ଅଛି। ବର୍ତ୍ତମାନ ଦୁଇଟା ଗୁଣ ବିଷୟରେ ଆମେ ଜାଣିଲେ। ଆଉ ଗୋଟେ ଜିନିଷ, ସମସ୍ତେ ଦେଖୁଛ ଭିଡ଼ିଓଟି, ସମସ୍ତେ ନିଜ ଛାତିରେ ହାତ ରଖିଲ, ବାମ ପଟ ଛାତି ଉପରେ ଏଇଠି ହାତ ରଖ। କ'ଣ ଲକ୍ଷ୍ୟ କରିବ? ଦଗଦଗ ହଉନି? ହଉଥିବ ନିଶ୍ଚିତ ନା? ଦଗଦଗ ହଉନି? ଯେତେବେଳେ ତମେ ଦୌଡ଼ିବ, ଟିକେ ଡରିଯିବ, ଦେହ ଖରାପ ଥିବ, ସେତେବେଳେ ଏଟା ବେଶୀ ଦଗଦଗ ହୁଏ। ଏଟା କାହିଁ ଦଗଦଗ ହଉଛି? ତମେ ମେଡ଼ିକାଲ ଯାଇଥିବ, ଦେଖିଥିବ ଡକ୍ଟରମାନେ ଏଇଠି କେମିତି ଚିପିକି ଧରିଥିବେ, ଧରନ୍ତିନି? ଛାତିରେ ଷ୍ଟେଥୋ ପକେଇବେ, ଏଇଠି ଚିପିକି ଧରିବେ। କ'ଣ ପାଇଁ ଧରନ୍ତି? ତମର ଶ୍ୱାସକ୍ରିୟା ବା ହାର୍ଟ ବିଟ୍ କେତେ ମାତ୍ରାରେ ଚାଲୁଛି ସେଇ ଗୋଟାକ ଜାଣିବା ପାଇଁ ସେମାନେ ଧରନ୍ତି। ଏଇଟା ହେଉଛି ସଜୀବର ଗୋଟେ ଲକ୍ଷଣ। ଏଇଟା କ'ଣ ସଜୀବର? ଏଇଟା କ'ଣ? ଏ ଗୁଣଟାକୁ କ'ଣ କହନ୍ତି ନା ଶ୍ୱାସକ୍ରିୟା କରିବା। କେମିତି ନା ପ୍ରଶ୍ୱାସ ନେଲି, ଛାଡ଼ିଲି, ଏଇଟା କ'ଣ? ନିଶ୍ୱାସ। ପ୍ରଶ୍ୱାସ ନେବା ଏବଂ ନିଶ୍ୱାସ ଛାଡ଼ିବା, ଏଇଟା କେବଳ ସଜୀବର ହିଁ ଗୁଣ, ଏଇଟା ନିର୍ଜୀବମାନେ କରିପାରିବେ ନାହିଁ। ତାହେଲେ ସଜୀବର ଅନ୍ୟ ଏକ ଗୁଣ କ'ଣ ହେଲା ନା ସଜୀବମାନେ ଶ୍ୱାସକ୍ରିୟା କରନ୍ତି ଏବଂ ନିର୍ଜୀବମାନେ ତାହା କରିପାରନ୍ତି ନାହିଁ। ଠିକ ଅଛି, ଲେଖିବା। ସଜୀବମାନେ କ'ଣ କରନ୍ତି? ଶ୍ୱାସକ୍ରିୟା କରନ୍ତି। ସଜୀବମାନେ ଶ୍ୱାସକ୍ରିୟା କରନ୍ତି, ଯେଉଁଗୁଟା କି ନିର୍ଜୀବମାନେ କରନ୍ତି ନାହିଁ। ଶ୍ୱାସକ୍ରିୟା କରନ୍ତି ନାହିଁ। ବର୍ତ୍ତମାନ କେତେଟା ଗୁଣ ବିଷୟରେ ଆମେ ଜାଣିଲେ? ତିନୋଟି ଗୁଣ ବିଷୟରେ ଆମେ ଜାଣିଲେ। ଗୋଟେ ହେଲା ଜୀବନ ଅଛି, ଚଳପ୍ରଚଳ କରନ୍ତି, ଶ୍ୱାସକ୍ରିୟା କରିପାରନ୍ତି। ଆଉ ଗୋଟେ କ'ଣ କରନ୍ତି? ଛୋଟରୁ ବଡ଼ ହୁଅନ୍ତିନି? ଆମେ ଯେତେବେଳେ ଜନ୍ମ ହେଲେ କେଡ଼ିକିରି ହେଇଥିଲେ? ଛୋଟଟେ ହେଇଥିଲେ। ଆସ୍ତେ ଆସ୍ତେ ବଢ଼ି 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 ଆସ୍ତେ ଏତେ ବଡ଼। ମୁଁ କେତେ ବଡ଼, ଏତେ ବଡ଼ ହେଲାଣି, ଆଉ ବଢ଼ିବିନି ନା? ତମେମାନେ କିନ୍ତୁ ବଢ଼ିବ। ତମେ ଏତେ ଛୋଟ ଅଛ, ତାପରେ ବଡ଼ ହବ, ବଡ଼ କ୍ଲାସକୁ ଯିବ, ପୁଣି ବଢ଼ିବ, ଏମିତି ବଢ଼ି ବଢ଼ି ଯିବ। ତେଣୁକରି ଛୋଟରୁ ବଡ଼ ହେବା ହେଉଛି, ତାହେଲେ ଛୋଟରୁ ବଡ଼ ହେବା ହେଉଛି କ'ଣ? ସଜୀବମାନଙ୍କର ଗୋଟେ କ'ଣ ଲକ୍ଷଣ ବା ଗୁଣ। ଠିକ ଅଛି, ଯୋଉଗୁଡ଼ା କି ନିର୍ଜୀବ ମାନଙ୍କର ନାହିଁ। କଣ୍ଢେଇଟିଏ ଯେଡ଼ିକିଟେ ଅଛି ସେଡ଼ିକିଟେ, ସେ କ'ଣ ବଢ଼ିପାରିବ? ବଢ଼ିପାରିବ ନାହିଁ। ସାଇକେଲଟେ ତମେ ଯେଡ଼ିକିଟେ କିଣିକି ଆଣୁଛ, ସେ କ'ଣ ତାପରେ ଆଉ ଘରେ ରହିଲେ ବଢ଼ିଯାଉଛି? ସେ ବଢ଼ିବନି। ତେଣୁକରି ଛୋଟରୁ ବଡ଼ ହେବା ବା ବଢ଼ିବା, ଇଏ ହେଉଛି ଗୋଟେ ସଜୀବର ଗୁଣ, ଯୋଉଗୁଡ଼ା କି ନିର୍ଜୀବ ପାଖରେ ନାହିଁ। ହେଲା, ବଢ଼ିବା ବା ଛୋଟରୁ ବଡ଼ ହେବା। ଛୋଟରୁ ବଡ଼ ହେବା ସଜୀବମାନଙ୍କର ଗୁଣ, ଯୋଉଗୁଡ଼ା କି ନିର୍ଜୀବମାନଙ୍କ ପାଖେ ନାହିଁ। ଛୋଟରୁ ବଡ଼ ହୁଏ ନାହିଁ। ଠିକ ଅଛି। ବର୍ତ୍ତମାନ ଆଉ ଗୋଟେ ହେଲା ବଂଶ ବୃଦ୍ଧି କରିବା। ଯେତେବେଳେ ଆମେ ବଂଶ ବୃଦ୍ଧି କେମିତି କରୁଛେ ନା ଆମ ଜେଜେବାପା ଥିଲେ, ତାଙ୍କଠାରୁ ବାପା ଜନ୍ମ ହେଲେ, ତାଙ୍କଠାରୁ ତମେମାନେ ଜନ୍ମ ହେଲ, ନାଇଁ? ଏମିତି ଚାଲିବ। ତାପରେ ବଡ଼ ହେଲା ପରେ ତମମାନଙ୍କ ଠାରୁ ବି ପୁଅ ଝିଅ ଜନ୍ମ ହେବେ। ଏଇ ଟାଇପ୍ର ଆମର ଗୋଟେ ବଂଶ ବୃଦ୍ଧି ଚାଲିଛି। ଗଛମାନଙ୍କର ମଧ୍ୟ କ'ଣ ବଂଶବୃଦ୍ଧି ହେଇଥାଏ। ହେଲା, ତେଣୁକରି ବଂଶବୃଦ୍ଧି କରିବା ମଧ୍ୟ ସଜୀବମାନଙ୍କର ଗୋଟେ ଗୁଣ, ଯେଉଁଗୁଡ଼ା କି ନିର୍ଜୀବମାନଙ୍କ ପାଖେ ନାହିଁ। ଠିକ ଅଛି। ଆଉ ଗୋଟେ ହେଲା ବଂଶ ବୃଦ୍ଧି କରିବା। ବଂଶ ବୃଦ୍ଧି କରିବା, ନିର୍ଜୀବମାନେ ତାର ଓଲଟା, ବଂଶ ବୃଦ୍ଧି କରିପାରନ୍ତି ନାହିଁ। ବଂଶ ବୃଦ୍ଧି କରିପାରନ୍ତି ନାହିଁ। ଠିକ ଅଛି। ଆଉ ଗୋଟେ ହେଉଛି କ'ଣ? ଏଇ ଗୁଣ ଗୁଡ଼ିକ ବିଷୟରେ ଆମେ ଜାଣିଲେ। ଆଉ ଗୋଟେ ହେଲା ଖାଦ୍ୟ ଗ୍ରହଣ କରିବା, ନାଇଁ? ସଜୀବମାନେ ଖାଦ୍ୟ ଗ୍ରହଣ କରିପାରନ୍ତି। ଆମକୁ ଖାଦ୍ୟ ଦେଲେ ଆମେ ଖାଉନେ? ଖାଉଛେ। କିନ୍ତୁ ନିର୍ଜୀବ ଗୋଟେ କଣ୍ଢେଇକି ଖାଦ୍ୟ ଦେଲେ ସେ ଖାଇବ କି? ସେ କେବେ ଖାଇବ ନାହିଁ। ତେଣୁକରି ସଜୀବମାନେ କେବଳ ଖାଦ୍ୟ ଗ୍ରହଣ ଗୋଟେ ଗଛ ମାଟିରୁ ଜଳ ଆଉ ଖଣିଜ ଲବଣ ସଂଗ୍ରହ କରେ ଏବଂ ସୂର୍ଯ୍ୟାଲୋକରେ ସେ କ'ଣ କରେ ନା ଅଙ୍ଗାରକାମ୍ଳ ଗ୍ୟାସ୍ ଆଣିକିରି ପତ୍ରରେ ତାର ଖାଦ୍ୟ ପ୍ରସ୍ତୁତ କରେ। ସେ ନିଜେ ନିଜେ ସେ ଖାଦ୍ୟ ପ୍ରସ୍ତୁତ କରିବା, ଗ୍ରହଣ କରିବା ପ୍ରକ୍ରିୟାଟା ସେ ହେଉଛି ତାର ନିଜର। ବଡ଼ କ୍ଲାସରେ ପଢ଼ିବ ଗଛ କିପରି ଖାଦ୍ୟ ପ୍ରସ୍ତୁତ କରେ, ଏ ବିଷୟରେ ଡିଟେଲରେ ପଢ଼ିବ। ବର୍ତ୍ତମାନ ଜାଣିଥାଅ ଯେ ଖାଦ୍ୟ ଗ୍ରହଣ କରିବା ସଜୀବମାନଙ୍କର ଗୋଟେ ଗୁଣ, ଯେଉଁଟାକି ନିର୍ଜୀବମାନଙ୍କ ପାଖରେ ନାହିଁ। ଠିକ ଅଛି? ଖାଦ୍ୟ ଗ୍ରହଣ କରିବା। ଖାଦ୍ୟ ଗ୍ରହଣ କରିବା, ଇଏ ଖାଦ୍ୟ ଗ୍ରହଣ କରେ ନାହିଁ। ଖାଦ୍ୟ ଗ୍ରହଣ କରେ ନାହିଁ। ଠିକ ଅଛି? ବର୍ତ୍ତମାନ